ରବିବାର ସକାଳ 9 ଘଣ୍ଟା ସମୟରେ ବରଝୁଲି ଗ୍ରାମ ନିକଟରୁ ଏକ ଗଂଜେଇ ଭର୍ତ୍ତି କାରକୁ ବୌଦ୍ଧ ପୋଲିସ 25 କିଲୋମିଟର ଗୋଡ଼ାଇ ଗୋଡ଼ାଇ ଧରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ବୌଦ୍ଧ ପୋଲିସକୁ ଖବର ମିଳିଥିଲା। ବୌଦ୍ଧ ଥାନା ଆଇଆଇସି ରଞ୍ଜିତ କୁମାର ମୁନିଙ୍କ ନେତୃତ୍ୱରେ ବୌଦ୍ଧ ଥାନା ପୋଲିସ ଟିମ୍ ମୁର୍ସୁଣ୍ଡି ନିକଟରୁ କାରକୁ ଅଟକାଇବାକୁ ଚେଷ୍ଟା କରିବା ବେଳେ କାରଟି କ୍ଷିପ୍ର ଗତିରେ ଚାଲି ଯାଇଥିଲା। କାର ପଛରେ ପୋଲିସ ଗୋଡ଼ାଉଥିବା ବେଳେ ମହାନଦୀ ବ୍ରିଜ ଛକରୁ ବାଇପାସ୍ ରାସ୍ତାରେ କାରଟି କ୍ଷିପ୍ର ବେଗରେ ଚାଲି ଯାଇଥିଲା। ଆଗରେ ସନ୍ଦିଗ୍ଧ କାର ଓ ପଛରେ ପୋଲିସ। ଶେଷରେ କାରଟି ବୌଦ୍ଧଠାରୁ 18 କିଲୋମିଟର ଯିବା ପରେ ଜାତୀୟ ରାଜପଥ ଛାଡ଼ି ନୂଆପଡ଼ା ନିକଟରୁ ବରଝୁଲି ରାସ୍ତା ଦେଇ ଯାଇଥିଲା। ବରଝୁଲି ନିକଟରେ ଗ୍ରାମ ରାସ୍ତା ଉପରେ ଦୁଇଟି ଅଟୋ ରଖାଯାଇଥିବା ବେଳେ କାର ଆଗକୁ ଯାଇନପାରି ଅଟକି ରହିଥିଲା। ପଛେ ପଛେ ଆସୁଥିବା ପୋଲିସକୁ ଦେଖି ଡ୍ରାଇଭର ଓ ଅନ୍ୟ ଜଣେ କାର ଛାଡ଼ି ଫେରାର ହେଉଥିବା ବେଳେ ପୋଲିସ ଗ୍ରାମବାସୀଙ୍କ ସହାୟତାରେ ସେମାନଙ୍କୁ କାବୁ କରିନେଇଥିଲା। କାର ଡିକି ଯାଞ୍ଚ ପରେ ଗଞ୍ଜେଇ ଥିବାରୁ କାର ସହ ଦୁଇ ଅଭିଯୁକ୍ତଙ୍କୁ ବୌଦ୍ଧ ଥାନାକୁ ଆଣି ତଦନ୍ତ ଚାଲିଥିବା ସୂଚନା ମିଳିଛି। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କର ରିପୋର୍ଟ, ଖବର ଓଡ଼ିଶା।